ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀ ହରିବାବୁ କମ୍ଭମପାତିଜୀ ଆମର ଓଡ଼ିଶାବାସୀଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଏବଂ ଅନେକ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠୁ ନେଇ ମାନ୍ୟବର ବିରୋଧୀ ଦଳର ନେତା ଶ୍ରୀ ଖଡ଼ଗେଙ୍କ ଠାରୁ ନେଇ ପୂର୍ବତନ ରାଜ୍ୟପାଳ ଶ୍ରୀଯୁକ୍ତ ହରିଚନ୍ଦନଙ୍କଠୁ ନେଇ ଏବଂ ଅନେକ ଶୁଭେଚ୍ଛୁ ସମସ୍ତେ ଉଦ୍ବିଗ୍ନ ଏବଂ ତାଙ୍କ ବିଷୟ ସମସ୍ତେ ବୁଝିଛନ୍ତି, ପଚାରିଛନ୍ତି ଏବଂ ତାଙ୍କର କିଭଳି ମାନେ ସୁଧାର ଆସିଯାଇଛି ଏବଂ ସେ ବିଷୟରେ ବି ସେମାନେ ଜାଣୁଛନ୍ତି ଏବଂ ତାଙ୍କର ଆରୋଗ୍ୟ କାମନା ସହିତ ଦୀର୍ଘ ସ୍ୱାସ୍ଥ୍ୟ ମଧ୍ୟ କାମନା କରୁଛନ୍ତି।
ସାର୍, ବିଗତ 2 ଦିନ 3 ଦିନ ହେଲା ଗଣମାଧ୍ୟମରେ କିଛି ଖବର ପ୍ରକାଶ ପାଉଛି, କିଛି ଅସନ୍ତୋଷ ଅଛନ୍ତି କିଛି ନେତା।
ଆର୍ଟିକଲ 130 ଅବିକା ଗଣମାଧ୍ୟମରେ ତା ଆନ୍ଦୋଳିତ ହେଇଛି ଏବଂ SIR ପରେ ଯେଉଁ ପାର୍ଲାମେଣ୍ଟରେ ଆଗତ ହେଲା ନୂଆ ସଂଶୋଧନ 130, ଯେଉଁଥିରେ କି କେନ୍ଦ୍ର ମନ୍ତ୍ରିମଣ୍ଡଳ ହଉ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ସେମାନେ ସମସ୍ତେ ତାର ପରିସରଭୁକ୍ତ ହେବା ପାଇଁ ଯେଉଁମାନେ 30 ଦିନ ଯଦି ରହିଲେ କଷ୍ଟଡ଼ିରେ, ଏପରିକି ତା ଦେହରେ ପ୍ରାବଧାନ ଅଛି ଯେଉଁଟା ସେଥିରେ ହୋମ୍ ମିନିଷ୍ଟର ଶ୍ରୀ ଅମିତ ଶାହ ଆଗତ କରିଛନ୍ତି ଯେ ଯେଉଁମାନେ ତା ଭିତରେ ବି ଇଭେନ୍ କନଭିକ୍ଟେଡ଼ ନ ହେଇଥିଲେ ବି ସେମାନେ ପଦ ହରାଇବେ। ତେଣୁ ବିଭିନ୍ନ ସରକାରୀ ବିରୋଧୀ ଦଳ ବିଭିନ୍ନ ଆଶା ଆଶଙ୍କା ପ୍ରକଟିତ କରୁଛନ୍ତି। ବିଭିନ୍ନ ଦଳମାନେ କିଏ ଏକୁ ଯୁଗାନ୍ତକାରୀ କହିଲା ବେଳକୁ କିଏ ଏକୁ ଅଥରିଟେରିଆନ ବୋଲି କହୁଛନ୍ତି ଏବଂ ବିଭିନ୍ନ ଦଳମାନଙ୍କୁ ଏଇଟା ଏନଗେଜ୍ କରିବାକୁ ଉଦ୍ଦିଷ୍ଟ ବୋଲି ଅଭିଯୋଗ ବି କରୁଛନ୍ତି। ସେ ଯାହା ହଉ, ବର୍ତ୍ତମାନ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକି ତା ଯାଇଛି ଏବଂ ତାର ବିଚାର ପରେ ସେ ବିଲ୍ର ପ୍ରାବଧାନ କ'ଣ ହେବ, ପରିବର୍ଦ୍ଧିତ ହେବ, କେଉଁ ତାଙ୍କର ସଜେସନ୍ସ କ'ଣ ହେବ, ତାପରେ ବିଜେଡି ତାର ମତାମତ ଦେଇପାରିବ।
ବିଜେପି ସଭାପତି ଜିଲ୍ଲା ସ୍ତର ସାର୍, ଟିକେ ଗୋଟେ କ୍ୱେଶ୍ଚନ ସାର୍।
ଧନ୍ୟବାଦ, thank you.
Sir, ଗୋଟେ ପଲିଟିକାଲ କ୍ୱେଶ୍ଚନ ସାର୍।
ସାର୍, ଏଇ ଯୋଉ
ବିଜେପି ସଭାପତି ସାର୍
Political
କିଛି ବରିଷ୍ଠ ନେତା
ବିଭିନ୍ନ ଜିଲ୍ଲାରେ ବୁଲୁଛନ୍ତି, ମିଶ୍ରଣ ପର୍ବ କରୁଛନ୍ତି, ଅନେକ ବିଜେଡି ନେତାଙ୍କୁ ସାର୍ ଦଳରେ ମିଶାଉଛନ୍ତି।
କିଏ
ବିଜେପି ସଭାପତି ସାର୍ ବିଭିନ୍ନ ଜିଲ୍ଲା ଗସ୍ତ କରି ବିଜେଡି ନେତାମାନଙ୍କୁ, ପଞ୍ଚାୟତ ସ୍ତର ନେତାମାନଙ୍କୁ ସାର୍ ସାମିଲ କରୁଛନ୍ତି।
ବିଶେଷ କରି ପଞ୍ଚାୟତ ସ୍ତରର ନେତାମାନଙ୍କୁ।
କୋଉଠି ଯାଇଥିଲେ? ମୁଁ ତ ଏବେ ଯାଇଥିଲି, କ'ଣ ଖାଲି ମିଡ଼ିଆରେ ପ୍ରକାଶିତ ହେଇଛି ବଡ଼ଚଣା ଯାଇଥିଲେ ବୋଲି।
ସାର୍, ଆଉ ପୁଣି ଆଗକୁ ବି ସାର୍ ଚାନ୍ଦବାଲି।
ତାପରେ
ଯଦି ଆପଣଙ୍କୁ ଦେଇଛନ୍ତି କିଛି ଗସ୍ତ ସୂଚୀ, ତାହେଲେ ସେ ଗଲା ପରେ ଜଣାଯିବ କେଉଁ କେଉଁ ଜିଲ୍ଲା ଯାଉଛନ୍ତି ଏବଂ କ'ଣ କରୁଛନ୍ତି।
ବିଜେଡି କଣ ସାର୍ ପଞ୍ଚାୟତ ପାଇଁ କିଛି ପ୍ଲାନ୍ କଲାଣି ସାର୍? ନେତାମାନଙ୍କୁ ଯେହେତୁ ଅନେକ ନେତାମାନେ ସାର୍ ଛାଡୁଛନ୍ତି ଦଳ।
ବିଜୁ ଜନତା ଦଳ ସବୁବେଳେ ତାର ପ୍ଲାନ୍ ଦରକାର ନାହିଁ, ବିଜୁ ଜନତା ଦଳ ସବୁବେଳେ ଆକ୍ଟିଭ ଅଛି। ଦରଦାମଠୁ ନେଇକରି, ମହିଳାମାନଙ୍କ ନିର୍ଯାତନା ନେଇକରି, ଛାତ୍ରୀ ନିର୍ଯାତନାଠୁ ନେଇକରି, ଆମର ବିଭିନ୍ନ କଥାରେ ବିଭିନ୍ନ ପ୍ରସଙ୍ଗ ଉପରେ ଯେଉଁଭଳି ଭାବରେ ସେ ଫକୀରମୋହନ ଗୋପାଳପୁରର କଥା ହେଉ କିମ୍ବା ବଳଙ୍ଗାର ଏପିସୋଡ଼ ହେଉ କିମ୍ବା ରାଜ୍ୟରେ ଘଟୁଥିବା କ୍ରମବର୍ଦ୍ଧିଷ୍ଣୁ ହିଂସାକାଣ୍ଡ, ମହିଳା ଉପରେ ଯେଉଁଟା ବର୍ଣ୍ଣିଂ ଇସ୍ୟୁଜ୍ ଅଛି, ସେ ବିଷୟରେ ରାଜ୍ୟର ମୁଖ୍ୟ ଦଳ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ନେଇଛି। ଘେରାଉଠୁ ଆରମ୍ଭ କରି, ହରତାଳଠୁ ଆରମ୍ଭ କରି, ପୁରୀଠୁ ବାଲେଶ୍ୱରଠୁ ଆରମ୍ଭ କରି ସଚିବାଳୟ ଯାଏଁ ତାର କାର୍ଯ୍ୟକ୍ରମ ନେଉଛି। ତେଣୁ ସାଙ୍ଗଠନିକ ଭାବରେ କ୍ରିୟାଶୀଳ ଅଛି ବିଜୁ ଜନତା ଦଳ ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ନେଉଛି ଏବଂ ଏ ବର୍ଷା ଦିନେ ସବୁବେଳେ ତ ସବୁଦିନ ଆନ୍ଦୋଳନ ହେବ ନାହିଁ, ତେଣୁ ସେ କାର୍ଯ୍ୟକ୍ରମ ବି ନିଆଯାଉଛି, ସାଙ୍ଗଠନିକ କାର୍ଯ୍ୟକ୍ରମକୁ ବି ଶାଣିତ କରାଯାଉଛି।
ସାର୍, କିଛି ବରିଷ୍ଠ ସାର୍, କିଛି ବରିଷ୍ଠ ନେତା ଜଣକ ପରେ ଜଣେ କିଛି ଅସନ୍ତୋଷ ପ୍ରକାଶ କରୁଛନ୍ତି ସାର୍। ରାଜା ସ୍ୱାଇଁଙ୍କ କଥା କୁହନ୍ତୁ ବା
ମୁଁ କାହାର ବ୍ୟକ୍ତିଗତ କମେଣ୍ଟ ଦେବି ନାହିଁ, ସେମାନେ ହିଁ କହିପାରିବେ କ'ଣ ଅସନ୍ତୋଷ ପ୍ରକାଶ କରୁଛନ୍ତି କି କିଏ କ'ଣ କରୁଛନ୍ତି, ସନ୍ତୋଷ ଅସନ୍ତୋଷ, କିନ୍ତୁ ତାର ସେ ବିଷୟରେ ସେମାନେ ହିଁ ପ୍ରକାଶ ଯେଉଁମାନେ କରିଛନ୍ତି ସେ ବିଷୟ।
ଦେବା ସେମାନଙ୍କୁ ସାର୍ ବୁଝାଯିବ, ପୁଣି ସଂଗଠିତ କରାଯିବ।
ନାଇଁ, କେହି ତ ଅସଂଗଠିତ ନାହାନ୍ତି। ସେ କ'ଣ କହିଛନ୍ତି ତାକୁ ଦେଖିବାକୁ ପଡ଼ିବ। ଗୋଟେ ଅଫ୍ the cup remark ଦେଇଛନ୍ତି କି କ'ଣ କହିଛନ୍ତି, ସେ କେଉଁଠି କହିଛନ୍ତି, ଆଜି ତ ମିଡ଼ିଆରେ ଦେଖିଛୁ ଆମେ। ତାପରେ ବାକି ସେ ବିଷୟରେ ଦଳ ସଭାପତି ସେ ବିଷୟରେ ଅବଗତ ହେଲା ପରେ ଯାହା ଦେଖିବେ ଏବଂ ଯଦି ରେଲିଭେଣ୍ଟ ଏମିତି ଅଫ୍ the cup କିଛି ରିମାର୍କ ଦେଇଥିବେ, ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଦେଇଥିବେ, ତାହେଲେ ଦେଖାଯିବ।
ଅକ୍ଟୋବର 2ରେ ଏଥର ଓକେ ସାର୍, ଏଥର ଅକ୍ଟୋବର 2ରେ ପଡୁଛି, ଅକ୍ଟୋବର 2ରେ ଦଶହରା ପଡୁଛି, ସେଇ ଦିନଠାରୁ ପଦଯାତ୍ରା ହବ, ଦଶହରା ଦିନ, ଦଶମୀ ସେଦିନ।
ମାନ୍ୟବର ସଭାପତିଙ୍କ ଅନୁମୋଦନ ପରେ ପ୍ରତିବର୍ଷ ହୁଏ। ଜନତା ଦଳ ବେଳୁ ଆମେ ପଦଯାତ୍ରା କରି କରି ଆସୁଛୁ ଏବଂ ଏବେ ମଧ୍ୟ ବିଜେଡି ହେଲା ପରେ ବି ତାକୁ କରି କରି ଆସୁଛୁ ଏବଂ ତାହା ବିଧିବଦ୍ଧ ପ୍ରପୋଜାଲ ଦଳର ସଭାପତିଙ୍କ ଦ୍ୱାରା ଅନୁମୋଦିତ ହେଲା ପରେ ଘୋଷିତ ହେବ। ପଦଯାତ୍ରା ସେ ନର୍ମାଲ ଟାଇମ୍ରେ ହୁଏ।